अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏସବୁ କଣ କହିଯାଉଛୁ ପୂର୍ବୀ, କଣ କହିଯାଉଛୁ? ସବୁବେଳେ ତୁ ଏମିତି କଥାବାର୍ତ୍ତା ମତେ କଣ ପାଇଁ କରୁଛୁ? ଦେଖ, ମୁଁ ତ କହିବି ତୋ ଅଭ୍ୟାସ ପୁରାପୁରି ଖରାପ ହେଇଗଲାଣି। ସବୁବେଳେ ତୁ ଏମିତି ବେକାରିଆ ପିଲାଙ୍କ ଭଳିଆ କଥାବାର୍ତ୍ତା କରୁଛୁ।
ବିଷ୍ଣୁ ଗିଫ୍ଟ ଆଉ ଲେଟର ତମକୁ ଦେଇନାହାନ୍ତି, ସେଟା ଆକ୍ଚୁଆଲି ଅଂଶୁ ବଂଶୁ ଦେଇଛନ୍ତି। ଦେଖ ନା ପ୍ରିୟା, ଛୋଟ ପିଲା ଦି ଜଣ କେତେ ବଦମାସି କରୁଛନ୍ତି। ତାଙ୍କ ବଦମାସି ପାଇଁ ସମସ୍ତେ ବହୁତ ହଇରାଣ ହେଉଛନ୍ତି।
Thanks Susmita, ଯାହା ହଉ ଭଲ ହେଲା ତମେ ମୋର ଗୋଟେ କନଫ୍ୟୁଜନ ଦୂର କରିଦେଲ। ମୁଁ ତ ଏଇ କଥାକୁ ନେଇ କାଲିଠୁ ବହୁତ ଟେନସନରେ ଥିଲି।
ହଁ, ଖାଲି ତମେ ନୁହଁ, ବିଷ୍ଣୁ ବି ବହୁତ ଟେନସନରେ ଥିଲେ। ସେଥିପାଇଁ ତ ସେ କାଲି ଅଂଶୁ ବଂଶୁଙ୍କୁ ବହୁତ ଗାଳି ଦେଇଛନ୍ତି। ଆଉ ବୋଧହୁଏ ସେଥିପାଇଁ ସେ ତମକୁ କାଲି ବାରମ୍ବାର କଲ୍ କରୁଥିଲେ।
ହଁ, ହେଇପାରେ। ହଉ ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। ଆଉ ଗୋଟେ କଥା, ଅଂଶୁ ବଂଶୁ ଫେରିଲା ପରେ ମୋତେ ଟିକେ କଲ୍ କରି ଜଣେଇଦେବେ। ଯଦି ମୋତେ ସେତେବେଳେ ଟାଇମ୍ ହୁଏ ତାହେଲେ ମୁଁ ସେମାନଙ୍କୁ ପଢ଼ାଇବା ପାଇଁ ଚାଲି ଆସିବି।
ସିଓର।
ପ୍ରିୟା, ଠିଆ ହେଇଛୁ କଣ? ସେଠି ପାଣି ମାଗୁଛନ୍ତି, ଯା ଟିକେ ପାଣି ଦେ।
ହଁ। ଦିଦି, ବିଷ୍ଣୁ ଭାଇ ଫୋନ କରିଛନ୍ତି।
ଆରେ ପାଣି ଟିକେ ଧୀରେ ଢାଳନ୍ତୁ, ଉପରେ ପଡୁଛି ପରା।
ସରି, ଗୋଟେ ମିନିଟ୍। ହ୍ୟାଲୋ ବିଷ୍ଣୁ, ତମେ କୋଉଠି ଥିଲ?
ମୁଁ ଜଷ୍ଟ ଆଜି ହିଁ ଆସିଲି। ଆଚ୍ଛା ପ୍ରିୟା ମ୍ୟାଡ଼ାମ୍, ମୁଁ ଆପଣଙ୍କ ସହିତ କେଉଁଠି ଗୋଟେ ଦେଖା କରିବାକୁ ଚାହେଁ। ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ତ, ଯେଉଁଟା ଘରେ କହିହେବନି। ସୋ ପ୍ଲିଜ୍ ଯଦି।
କ'ଣ ଗିଫ୍ଟ ବିଷୟରେ? ମାନେ ତମେ ମୋତେ ଯେଉଁ ଗିଫ୍ଟ ଦେଇଛ ସେଇ ବିଷୟରେ କିଛି ପଚାରିବାକୁ ଚାହୁଁଛ?
ହଁ, ସେଇ ବିଷୟରେ।
ମୁଁ ବି ତମ ସାଙ୍ଗରେ କଥା ହେବାକୁ ଚାହୁଁଥିଲି ସେ ବିଷୟରେ। ଠିକ୍ ଅଛି, ତାହେଲେ ଆମେ କେଉଁଠି ଦେଖା କରିବା କୁହ, ମୁଁ ସେଠିକି ଆସିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।